ଆଜି ଆମେ ଆଲୋଚନା କରିବା ଯେଉଁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା କାହିଁକି କୁହାଯାଏ, ଯେଉଁ ତ୍ରିପୁରାରୀ ମଧ୍ୟ କିଏ ଏବଂ ତ୍ରିପୁରୀ ପୂର୍ଣ୍ଣିମା କାହିଁକି କୁହାଯାଏ ନା, କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ଶିବ ସେ ତ୍ରିପୁରାସୁର ନାମକ ରାକ୍ଷସର ସେ ବିନାଶ କରିଥିବାରୁ ଏଇ ଯେଉଁ ସେବେଠାରୁ ଏଇ ଯେଉଁ ଭଗବାନ ଶିବଙ୍କୁ ତ ତ୍ରିପୁରାରୀ କୁହାଯାଏ ଏବଂ ଏଇ ଯେଉଁ ପୂର୍ଣ୍ଣିମାକୁ ମଧ୍ୟ ତ୍ରିପୁରାରୀ ବା ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ ସେଇଥିପାଇଁ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାକୁ କାହିଁକି ଯେଉଁ ତ୍ରିପୁରୀ ପୂର୍ଣ୍ଣିମା କିଭଳି ଭାବରେ ମାନେ କୁହାଯାଉଛି ନା, ଯଦି ଦେଖିବା ଆମର କଶ୍ୟପ ଏବଂ ଦିତିଙ୍କର ପୁତ୍ର ସେ ଥିଲେ ଯେଉଁ ବଜ୍ରନଖ ନାମକ ଏକ ଦାନବ ଥିଲେ, ଯିଏକି କଶ୍ୟପ ଋଷି ଏବଂ ତାଙ୍କର ଯେଉଁ ପତ୍ନୀ ଯିଏକି ଦିତି, ତାଙ୍କର ପୁତ୍ରଙ୍କର ଜଣେ ନାମ ଥିଲା ବଜ୍ରନଖ ନାମକ ଏକ ଦାନବ ଥିଲା ଏବଂ ତାର ପୁତ୍ର ଥିଲା ତାରକାସୁର। ଏବଂ ତାରକାସୁର ସେ ଦୈତ୍ୟ ସେ ଦେବତାମାନଙ୍କ ଉପରେ ସେ ଅତ୍ୟାଚାର କଲା ଏବଂ ଭଗବାନ କାର୍ତ୍ତିକେୟ ଯିଏକି ଶିବଙ୍କର ପୁତ୍ର କାର୍ତ୍ତିକେୟ ତାଙ୍କୁ ବଧ କରିଥିଲେ। ସେଇ ତାରକାସୁରର ତିନି ଜଣ ପୁତ୍ର ଥିଲେ। ସେ ଯେଉଁ ଦୁର୍ଦ୍ଦାନ୍ତ ଦୈତ୍ୟ ଯିଏକି ତାରକାସୁର, ତାଙ୍କର ତିନି ଜଣ ପୁତ୍ର ଥିଲେ। ସେମାନେ ହେଲେ ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁତମାଳୀ। ଏ ହେଲେ ତାଙ୍କର ତିନି ଜଣ ପୁଅ। ଏବଂ ସେତେବେଳେ ଯେ ଶିବଙ୍କର ଯେ ସେମାନେ ଯେତେବେଳେ ଶୁଣିଲେ ଯେ ଶିବଙ୍କର ପୁତ୍ର କାର୍ତ୍ତିକେୟ ତାଙ୍କର ପିତା ତାରକାସୁରକୁ ବଧ କଲେ, ସେତେବେଳେ ତାଙ୍କର ପୁତ୍ରମାନଙ୍କର ବହୁତ ଦୁଃଖ ହେଲା। ତାଙ୍କର ପିତାଙ୍କୁ ଏ ଯେଉଁ କାର୍ତ୍ତିକେୟ ବିନାଶ କରିବା କାରଣରୁ ତାଙ୍କର ସେମାନେ ବହୁତ ଦୁଃଖିତ ହେଲେ ଏବଂ ସେମାନେ ଦେବତାମାନଙ୍କ ଠାରୁ ଏହାର ପ୍ରତିଶୋଧ ନେବା ପାଇଁ ସେ କ'ଣ କଲେ ନା, କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ତାଙ୍କର ଯେଉଁ ତପସ୍ୟାରେ ସେ ବ୍ରହ୍ମାଙ୍କୁ ମଧ୍ୟ ସେମାନେ ପ୍ରସନ୍ନ କରାଇଲେ ଏବଂ ବ୍ରହ୍ମା ଆବିର୍ଭୂତ ହୋଇ ସେମାନଙ୍କୁ ଯେତେବେଳେ ବର ମାଗିବା ପାଇଁ ଯିବାରୁ ଏ ତିନି ଜଣ ଯାକ ଅମର ହେବା ପାଇଁ ବର ମାଗିଲେ। ଅସୁରମାନେ ପ୍ରାୟତଃ ଅମର ହେବା ପାଇଁ ବର ମାଗନ୍ତି, ତେଣୁ ଏ ଅମର ହେବା ପାଇଁ ବର ମାଗିଲେ। ମାତ୍ର ବ୍ରହ୍ମା ଏହା ବଦଳରେ ଅନ୍ୟ କୌଣସି ବର ମାଗିବା ପାଇଁ କହିଲେ, କାରଣ ଯେଉଁ ଅମର ବର ଦେବା ମାନେ ସୃଷ୍ଟିର କୌଣସି ଜୀବକୁ ଅମର ବର ଦିଆଯାଇପାରିବ ନାହିଁ, ଏହା ସୃଷ୍ଟି ବିରୋଧୀ। ତେଣୁ ବ୍ରହ୍ମା ଏହା ବଦଳରେ ଅନ୍ୟ କୌଣସି ବର ମାଗିବା ପାଇଁ କହିବାରୁ ଏଇ ଯେଉଁ ତିନି ଭାଇ ସେମାନେ କହିଲେ ଯେ ଆପଣ ଆମ ତିନି ଜଣଙ୍କ ପାଇଁ କ'ଣ କରନ୍ତୁ ନା, ତିନୋଟି ନଗର ନିର୍ମାଣ କରିଦିଅନ୍ତୁ। ଏଇ ଯେଉଁ ତିନୋଟି ଦୁର୍ଗ, ଯେଉଁ ଆମେ ସ୍ୱର୍ଗ, ମର୍ତ୍ତ, ପାତାଳ, ଯେଉଁ ତିନି ପୁରରେ ଆମେ ବିଚରଣ କରିପାରିବୁ ଏବଂ ଯେଉଁଠି ବି ଆମେ ଆମର ଅଭୀଷ୍ଟ ମଧ୍ୟ ପୂରଣ ହେବ ଏବଂ ଯେଉଁ ସ୍ଥାନକୁ ଆମେ ଇଚ୍ଛା କରିବୁ ସେଇ ସ୍ଥାନକୁ ମଧ୍ୟ ଆମେ ଅନାୟାସରେ ସେଇଠାକୁ ଯାତ୍ରା କରିପାରିବୁ ଏବଂ ସେଠାରେ ଆମର ଅଭୀଷ୍ଟ ବସ୍ତୁ ମଧ୍ୟ ସେଇଠାରେ ସବୁ ଥିବ ଏବଂ ଦେବ, ଯକ୍ଷ, ରାକ୍ଷସ, ନାଗ କେହି ଆମର କୌଣସି କ୍ଷତି କରିପାରିବେ ନାହିଁ। ଏଇ ଯେଉଁ ତିନୋଟି ଯେଉଁ ପୁର ସେମାନଙ୍କ ପାଇଁ ନିର୍ମାଣ କରିବା ପାଇଁ କହିଲେ ଏବଂ ତାପରେ ମଧ୍ୟ କହିଲେ ଆମେ ସେଇ ଯେଉଁ ନଗରୀରେ ରହି ଆମେ ସାରା ପୃଥିବୀକୁ ଆକାଶ ମାର୍ଗରେ ରହି ଆମେ ବିଚରଣ କରିବୁ। ଏବଂ ତାପରେ ଯେତେବେଳେ 1000 ବର୍ଷ ଯେତେବେଳେ ପୂର୍ଣ୍ଣ ହେବ, 1000 ବର୍ଷ ପରେ ଯେତେବେଳେ ଯେଉଁ ଆମେ ତିନି ଜଣ ଯାକ ଆମେ ଏକାଠି ହେବୁ, ଏକାଠି ମିଳିତ ହେବୁ ଏବଂ ସେହି ସମୟରେ ଆମର ତିନି ନଗର ଯଦି ମିଳିତ ହୋଇ ଗୋଟିଏ ହୋଇଯିବ ଏବଂ ଯେଉଁ ଦେବତା ଏହାକୁ ଗୋଟିଏ ବାଣରେ ଧ୍ୱଂସ କରିଦେଇପାରିବ ତାହେଲେ ଆମର ମୃତ୍ୟୁ ହେବ ଏବଂ ଯେଉଁ ଦେବତା ସେ ପୁରୁଷ ହୋଇନଥିବ, ନାରୀ ହୋଇନଥିବ, ସେଭଳି ଜଣେ ଦେବତା ଯଦି ଆମକୁ ଆମର ଯେଉଁ ଏକାଠି ହୋଇଥିବା ତିନି ପୁରକୁ ଗୋଟିଏ ବାଣରେ ଯଦି ଧ୍ୱଂସ କରିପାରିବେ ତାହେଲେ ଆମର ମୃତ୍ୟୁ ହେବ। ଏଇଭଳି ଭାବରେ ସେ ବ୍ରହ୍ମାଙ୍କ ଠାରୁ ବର ମାଗିଥିଲେ ଏବଂ ବ୍ରହ୍ମା ସେମାନଙ୍କୁ ମଧ୍ୟ ଏଇ ବର ପ୍ରଦାନ କରିଥିଲେ। ଏବଂ ବ୍ରହ୍ମାଙ୍କ ଠାରୁ ବର ପାଇବା ପରେ ଯେଉଁ ତାରକାକ୍ଷ ଏବଂ କମଳାକ୍ଷ ଏବଂ ବିଦ୍ୟୁତମାଳୀ, ଏଇ ଯେଉଁ ତାରକାସୁର କୁହାଯାଏ, ଏମାନେ ବହୁତ ଖୁସି ହୋଇଗଲେ ଏବଂ ବ୍ରହ୍ମାଙ୍କର ଯେଉଁ କହିବା ଅନୁଯାୟୀ ସେମାନେ ଯେଉଁ ମୟ ଦାନବ ସେମାନଙ୍କ ପାଇଁ ତିନୋଟି ପୁର ମଧ୍ୟ ସେ ଯେଉଁ ତିନି ରାକ୍ଷସଙ୍କ ପାଇଁ ସେ ନିର୍ମାଣ କରିଦେଲେ ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଯେଉଁ ସ୍ୱର୍ଗରେ ରହିଲା, ସେଇ ଯେଉଁ ନଗର ସ୍ୱର୍ଗର ନଗର ସେଇଟା ହେଲା ସୁନାରେ ଏବଂ ଅନ୍ୟଟି ରହିଲା ରୂପାର, ଯେଉଁ ରୂପାର ନଗରୀ ଯେଉଁ ନିର୍ମାଣ କଲେ ସେଇଟା ରହିଲା ଅନ୍ତରୀକ୍ଷରେ ଏବଂ ଅନ୍ୟଟି ରହିଲା ପୃଥିବୀରେ ଏବଂ ସେଇଟା ହେଲା ଲୁହାର ବା ଲୌହର। ଏବଂ ଯେଉଁ ସୁନାର ନଗରୀ ଯେଟା ସ୍ୱର୍ଗରେ ରହିଲା ସେଇଥିରେ ରହିଲା ଯେଉଁ ତାରକାକ୍ଷ, ତାଙ୍କର ତିନି ଭାଇ ଭିତରୁ ଜ୍ୟେଷ୍ଠ ଭାଇ ଯିଏକି ତାରକାକ୍ଷ, ସେ ସ୍ୱର୍ଗରେ ରହିଲା ସେ ସୁନାର ନଗରୀରେ। ତାପରେ ରୂପାର ନଗରୀରେ ସେ ଯେଉଁ ଅନ୍ତରୀକ୍ଷରେ ସେଇଠାରେ ରହିଲା କମଳାକ୍ଷ, ତାଙ୍କର ଦ୍ୱିତୀୟ ଭାଇ କମଳାକ୍ଷ। ଏବଂ ଯେଉଁ ଲୁହାର ନଗରୀଟି ଯେଉଁ ନିର୍ମାଣ କରିଥିଲା ପୃଥିବୀରେ ସେଇଠାରେ ତାଙ୍କର ତୃତୀୟ ଭାଇ ଯିଏକି ବିଦ୍ୟୁତମାଳୀ ସେଇଠାରେ ରହିଲା ଏବଂ ସେ ସେଇଠାରେ ସେମାନେ ସେଇଠାରେ ଆଶ୍ରୟ ନେଲେ ଏବଂ ଆପଣା ପରାକ୍ରମରେ ସେମାନେ ତିନି ପୁର ବା ତିନି ଜଣ ଯାକ ତିନି ଲୋକକୁ ସେମାନେ ଅକ୍ତିଆର କରିନେଲେ। ଏବଂ ଏଇ ଅସୁରଙ୍କର ଯେଉଁ ଏଭଳି ପରାକ୍ରମକୁ ଦେଖି ଇନ୍ଦ୍ର ଆଦି ଦେବତାମାନେ ସେମାନେ ଭୟଭୀତ ହୋଇ ସେମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣ ପଶିଲେ ଏବଂ ବିଷ୍ଣୁଙ୍କର ଯେତେବେଳେ ଶରଣ ଭିକ୍ଷା କଲେ ସେତେବେଳେ ତାଙ୍କୁ ମଧ୍ୟ ଭଗବାନ ବିଷ୍ଣୁ କହିଲେ ଯେ ବ୍ରହ୍ମା ତାଙ୍କୁ ଏଇଭଳି ଭାବରେ ତାଙ୍କୁ ବର ଦେଇଛନ୍ତି।
ଏବଂ କ'ଣ କରାଯିବ? ତେଣୁ ଦେବତାମାନେ ଚିନ୍ତିତ ହେଲେ ଏବଂ ବିନତି କଲେ ଭଗବାନ ବିଷ୍ଣୁଙ୍କୁ ଯେ ତ୍ରିପୁରାସୁରର ବିନାଶ କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, କିଭଳି ଭାବରେ ତା'ର ଯେଉଁ ବିନାଶ କରାଯିବ ନା। ସେତେବେଳେ ନାରଦ ଆସି ସେତେବେଳେ କହିଥିଲେ ଯେ ତାକୁ ବିନାଶ କିଏ କରିବେ ନା, ଯିଏ ଦେବତା ହୋଇନଥିବେ, ଯିଏ ରାକ୍ଷସ ହୋଇନଥିବେ, ଯିଏ ନର କିମ୍ବା ନାରୀ ହୋଇନଥିବେ, ଯାହାଙ୍କର ପିତାମାତା କେହି ନଥିବେ, ସେ ହିଁ ତାଙ୍କୁ ମାରିପାରିବେ। ଏଇଭଳି ଭାବରେ ନାରଦ କହିଲେ। ତେଣୁ ସେତେବେଳେ ବିଷ୍ଣୁ କହିଲେ ଯେ ଏବେ ଏଇସବୁ ଗୁଣ ଶଙ୍କର ଭଗବାନଙ୍କ ଠାରେ ରହିଛି। ଏବଂ ତେଣୁ ସେ ପ୍ରାର୍ଥନା କଲେ ଶଙ୍କର ଭଗବାନଙ୍କୁ, ସେମାନେ ଯେଉଁ ଦେବତାମାନେ ପ୍ରାର୍ଥନା କଲେ। ଏବଂ ଯେତେବେଳେ ଦେବତାମାନେ ପ୍ରାର୍ଥନା କଲେ, ସେତେବେଳେ ଏଇ ଯେଉଁ ଭଗବାନଙ୍କର ଯେଉଁ ଦେବ ସମସ୍ତ ଦେବତାମାନଙ୍କର ପ୍ରାର୍ଥନା ଶୁଣି ଯେଉଁ ତ୍ରିପୁରର ଯେଉଁ ବିନାଶ କରିବା ପାଇଁ ଭଗବାନ ଶିବ ମଧ୍ୟ ପ୍ରସ୍ତୁତ ହୋଇଗଲେ। ଏବଂ ବିଶ୍ୱକର୍ମା ଶିବଙ୍କ ପାଇଁ ଏକ ଦିବ୍ୟ ରଥ ମଧ୍ୟ ନିର୍ମାଣ କରିଦେଲେ। ସେଇ ରଥରେ ସେ ବିରାଜମାନ କରିବେ ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ ଏହି ରଥର ତିନି ଚକ ହେଲେ ଏବଂ ଏହି ରଥର ଦୁଇ ଚକ ହେଲେ। ତାପରେ ବରୁଣ, ଇନ୍ଦ୍ର, ଯମ, କୁବେର, ଲୋକପାଳ ଏଇ ଯେଉଁ ରଥର ଘୋଡ଼ା ରୂପରେ ସେମାନେ ରହିଲେ। ତାପରେ ହିମାଳୟ ସେ ଧନୁର୍ବାଣ ଏବଂ ଶେଷନାଗ ଏହାର ପ୍ରତ୍ୟଞ୍ଚ ହେଲେ ଏବଂ ଗୁଣ ହେଲେ। ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଏଇ ବାଣ ଏହାର ବାଣ ହେଲେ ଏବଂ ଅଗ୍ନି ଦେବତା ଏହାର ତୀର ହେଲେ। ଏଇଭଳି ଭାବରେ ସେମାନେ ହେଲେ। ଏବଂ ଏଇ ଯେଉଁ ଦିବ୍ୟ ରଥରେ ବିରାଜମାନ କରି ଯେତେବେଳେ ଭଗବାନ ଶିବ ସେ ତ୍ରିପୁରର ତିନି ପୁର ଧ୍ୱଂସ କରିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ଅସୁରମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା ଏବଂ ଦେବତାମାନେ ଏବଂ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ମଧ୍ୟ ସଂଗଠିତ ହେଲା। ଏବଂ ଯେତେବେଳେ ତ୍ରିପୁରର ଗୋଟିଏ ଯେଉଁ ତ୍ରିପୁରର ଯେଉଁ ତିନୋଟି ଦ୍ୱୀପ ଯେତେବେଳେ ଗୋଟିଏ ଦ୍ୱୀପକୁ ଆସିଲା, ସେତେବେଳେ ଭଗବାନ ଶିବ କ'ଣ କଲେ ନା ନିଜର ଦିବ୍ୟ ବାଣ ନିକ୍ଷେପ କରି ସେଇ ଯେଉଁ ତିନି ପୁରକୁ ଧ୍ୱଂସ କରିଦେଲେ। ଏବଂ ତ୍ରିପୁରାସୁରର ଏଇ ଯେଉଁ ନାଶ ହେବା ପରେ ସମସ୍ତ ଦେବତା ଭଗବାନ ଶିବଙ୍କର ଜୟ ଜୟକାର କଲେ ଏବଂ ତ୍ରିପୁରାର ଅନ୍ତ କରିଥିବା କାରଣରୁ ଭଗବାନ ଶିବଙ୍କୁ ସେଇଥିପାଇଁ ତ୍ରିପୁରାରୀ ନାମରେ ତାଙ୍କୁ ନାମକରଣ କରାଗଲା। ଏବଂ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଉତ୍ସବଟି ପାଳନ କରାଗଲା, ଯେଉଁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ଭଗବାନ ଶିବ ତ୍ରିପୁରାସୁରକୁ ନିଧନ କରିଥିଲେ, ସେଇ ଯେଉଁ ତିଥିଟି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ଏଇ ତ୍ରିପୁରାସୁରକୁ ଭଗବାନ ଶିବ ବଧ କଲେ। ସେଇ ବଧ କରିବା ପୂର୍ବରୁ ମଧ୍ୟ ସେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଥିଲେ ଭଗବାନ ଶିବ। କାରଣ ଶିବ ସେ ଯେଉଁ ଅସୁରମାନଙ୍କୁ, ତାଙ୍କର ତ୍ରିପୁରାସୁରର ଯେଉଁ ସହଯୋଗୀ ଅସୁରମାନଙ୍କୁ ସେମାନଙ୍କୁ ବଧ କରୁଥିଲେ, ସେମାନେ ଏଇ ଯେଉଁ ତ୍ରିପୁରାସୁରର ବିମାନରେ ରଖାଯାଇଥିବା ଯେଉଁ ଅମୃତ କୁଣ୍ଡରେ ସେମାନେ ସ୍ନାନ କରି ସେମାନେ ପୁଣି ଥରେ ସେମାନେ ଜୀବିତ ହୋଇ ଉଠୁଥିଲେ। ତେଣୁ ମହାଦେବ ସେ ବଡ଼ ବିପତ୍ତିରେ ପଡ଼ିଥିଲେ। ତେଣୁ ଏହି ସମୟରେ ଏ ଯେଉଁ ବ୍ରହ୍ମା ଏବଂ ବିଷ୍ଣୁ ଏବଂ ବ୍ରହ୍ମା ସେମାନେ ଗାଈ ଏବଂ ବାଛୁରୀ ବେଶରେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଅମୃତକୁଣ୍ଡ ରକ୍ଷକ ଏଇ ଯେଉଁ ଅପୂର୍ବ ସୁନ୍ଦରୀ ଗାଈ ଏବଂ ବାଛୁରୀକୁ ଦେଖି ସେ ସମ୍ମୋହିତ ହୋଇଗଲା ଏବଂ ସବୁତକ ଅମୃତ ସେମାନେ ପିଇଗଲେ ଏବଂ ଗାଈ ବାଛୁରୀ ରୂପ ଧାରଣ କରି ବ୍ରହ୍ମା ଏବଂ ବିଷ୍ଣୁ ତାଙ୍କର ଯେଉଁ ସମସ୍ତ ଅମୃତକୁ ପିଇଗଲେ। ଏହାପରେ ଶିବ ସେ ତ୍ରିପୁର ସମେତ ସମସ୍ତ ରାକ୍ଷସ କୂଳକୁ ନିପାତ କଲେ। ଏହି କାରଣରୁ ଶିବଙ୍କର ଅନ୍ୟ ଏକ ନାମ ହେଲା ତ୍ରିପୁରାରୀ ହୋଇଛି। ତେଣୁ ଏଇ ଯେଉଁ ପୂର୍ଣ୍ଣିମାକୁ ସେଇଥିପାଇଁ ତ୍ରିପୁରା ପୂର୍ଣ୍ଣିମା କୁହାଯାଏ ଏବଂ ତ୍ରିପୁରାସୁରକୁ ବଧ କରିବା କାରଣରୁ ଏଇ ଯେଉଁ ତିଥିଟିକୁ ବା କୁହାଯାଏ ତ୍ରିପୁରୀ ପୂର୍ଣ୍ଣିମା। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଭଳି ଏଇ ଯେଉଁ ପବିତ୍ର ପୂର୍ଣ୍ଣିମା ନାହିଁ, ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ତ ଏଇଥିପାଇଁ କୁହାଯାଏ। ଏବଂ ଏହି ଦିନ ପ୍ରତ୍ୟୁଷରୁ ଉଠି ଯେଉଁ ସ୍ନାନାଦି ନିତ୍ୟକର୍ମ ସମାପନ କରି ଦେବ ଦର୍ଶନ କରିବା ବିଧେୟ। ଏବଂ ଭାରତର ସମସ୍ତ ଆଧ୍ୟାତ୍ମିକ ପୀଠରେ ଏଇ ଦିନ ପ୍ରବଳ ଜନସମାଗମ ହୋଇଥାଏ ଏବଂ ହରିଦ୍ୱାର, କାଶୀ, ପ୍ରୟାଗ ଆଦି ତୀର୍ଥମାନଙ୍କରେ ଯେଉଁ ଗଙ୍ଗା ନଦୀରେ ଯେଉଁ ସ୍ନାନ କରିବାକୁ ପାଇଁ ମଧ୍ୟ ବହୁ ଭକ୍ତ ଆସିଥାନ୍ତି। ଏବଂ ଏହି ଦିନ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁ ସେ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ଏହି ଦିନ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଯେଉଁ କରାଯାଉଥିବା ଦାନର ଏ ଯେଉଁ 10ଟି ଯଜ୍ଞର ଫଳ ସହିତ ସମାନ ବୋଲି ମଧ୍ୟ ଆମର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଧାର୍ମିକ ବ୍ୟକ୍ତିମାନେ ଦେବ ଦର୍ଶନ କରିବା ପରେ ସେମାନେ ଯଥାସମ୍ଭବ ଏ ଯେଉଁ ଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ତ ହେଲା ତ୍ରିପୁରା ପୂର୍ଣ୍ଣିମା ଏବଂ ଏଇ ଯେଉଁ ତ୍ରିପୁରୀ ପୂର୍ଣ୍ଣିମା, ଏହାକୁ ତ୍ରିପୁରା ପୂର୍ଣ୍ଣିମା ବା ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ ସେଇଥିପାଇଁ କୁହାଯାଏ। ଏବଂ ଶିବ ମଧ୍ୟ ଏଇ ଦିନ ତାରକାସୁରକୁ ବଧ କରି ସେ ତ୍ରିପୁରାରୀ ରୂପ ଧାରଣ କରିଥିଲେ ଏବଂ ତାଙ୍କର ଶିବଙ୍କର ଆଉ ଗୋଟେ ନାମ ମଧ୍ୟ ହେଇଥିଲା ତ୍ରିପୁରାରୀ। ଏବଂ ଏଇ ଯେଉଁ ଅସୁର, ଆହୁରି ମଧ୍ୟ ଏକ ମଧ୍ୟ କାହାଣୀରୁ ଜଣାପଡ଼େ, ଏଇ ଅସୁର ଗୟା ତୀର୍ଥରେ ଏଇ ଯେଉଁ ତିନି ଜଣ ଅସୁର 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟାରେ ନିମଗ୍ନ ରହି ସେ ସିଦ୍ଧି ଲାଭ କରିବା ପରେ ସେ ଧରାକୁ ସେମାନେ ସରା ମଣିଥିଲେ ଏବଂ ଦେବତାମାନଙ୍କୁ ତାଙ୍କର ଦ୍ୱାରପାଳ ଭାବେ ସେ ରଖିବାକୁ ଲାଗିଲା। ତାର ଆତଙ୍କରେ ତିନି ପୁର ତ୍ରାହି ତ୍ରାହି କରିଥିଲା ଏବଂ ଦେବତାମାନେ ଭୟଭୀତ ହେଲେ। ଏବଂ ନାରଦ ମୁନି ସେ କହିଥିଲେ ଯେ ଏଇ କଥା ଯେ ଦେବତା ହୋଇନଥିବ, ରାକ୍ଷସ ହୋଇନଥିବ, ନର କିମ୍ବା ନାରୀ ହୋଇନଥିବେ, ଯାହାର ପିତାମାତା କେହି ନଥିବେ, ସିଏ ହିଁ ତାଙ୍କୁ ବଧ କରିପାରିବେ। ସେତେବେଳେ ବିଷ୍ଣୁ କହିଥିଲେ, ଏସବୁ ଗୁଣ ତ ରହିଛି ଯେଉଁ ଆମର ଭଗବାନ ଶିବଙ୍କ ନିକଟରେ, ଏବଂ ଶିବଙ୍କୁ ପ୍ରାର୍ଥନା କରିବାରୁ ଶିବ ମଧ୍ୟ ଏଥିରେ ରାଜି ହୋଇଥିଲେ। ତାପରେ ନାରଦଙ୍କ ଠାରୁ ଖବର ପାଇବା ପରେ ତ୍ରିପୁର କୈଳାସ ପର୍ବତ ଉପରେ ଆକ୍ରମଣ କରିଥିଲେ। ଶିବଙ୍କର କୈଳାସ ପର୍ବତ ଉପରେ ଆକ୍ରମଣ ଆରମ୍ଭ କରିଥିଲା ଏବଂ ଭଗବାନ ଶଙ୍କର ଏବଂ ତ୍ରିପୁର ମଧ୍ୟରେ ଏଇ ଯେଉଁ ଭୟଙ୍କର ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଶିବ ତାଙ୍କର ଧନୁ ସାହାଯ୍ୟରେ ଯେଉଁ ଅସୁରମାନଙ୍କୁ ବଧ କରୁଥିଲେ, ତ୍ରିପୁରାର ତାର ଯେଉଁ ବିମାନରେ ରଖାଯାଇଥିବା ଅମୃତ କୁଣ୍ଡରେ ସ୍ନାନ କରି ସେମାନେ ପୁଣି ଜୀବିତ ହୋଇଥିଲେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ ସେ ଗାଈ ଏବଂ ବାଛୁରୀ ରୂପ ଧାରଣ କରି ସେଇ ଯେଉଁ ଅମୃତକୁ ପାନ କରିଦେବା ଫଳରେ, ଶୁଖାଇ ଦେବା ଫଳରେ ସେ ଅସୁରମାନଙ୍କୁ ବିନାଶ କରିବାରେ ଭଗବାନ ଶିବ ସମର୍ଥ ହୋଇଥିଲେ। ଏବଂ ତାପରେ ଏଇ ଯେଉଁ ତ୍ରିପୁରାସୁରର ଯେଉଁ ତିନି ପୁରକୁ ଯେତେବେଳେ ଏକତ୍ର ହେଲା, ଭଗବାନ ଶିବ ଗୋଟିଏ ବାଣରେ ତାକୁ ଧ୍ୱଂସ କରିଥିଲେ ଏବଂ ତ୍ରିପୁରାର ଦହନ ହୋଇଥିଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।